ଯେଉଁମାନେ ବି ଗଞ୍ଜାମ ସାଇଡ଼ରୁ ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ସିପ୍ ମାଧ୍ୟମରେ ଯିବାକୁ ଚାହୁଁଥିଲେ, ସେ ଆପଣମାନେ କ'ଣ କରିବେ ମାନେ ସିଧା ସାତପଡ଼ା ଆସିଯିବେ, ଯେଉଁଟାକି ସାତପଡ଼ାରୁ ଜହ୍ନିକୁଦା। ଏଇଟା ହେଉଛି ସାତପଡ଼ା। ସାତପଡ଼ାରୁ ଜହ୍ନିକୁଦା ଯୋଉ ଯିବା ଆସିବା ପାଇଁ ଟୋଟାଲଟା ଚାରିଟା ଟ୍ରିପ୍ ଥାଏ, ଯୋଉଟାକି ତାର ସବୁ କିଛି ଟାଇମ୍ ଟେବୁଲ ଏଠି ମେନସନ୍ କରୁଛି। କେଉଁ ଟାଇମ୍ରେ ଆସିବେ, କେଉଁ ଟାଇମ୍ରେ ଯାଏ, ଏସବୁ କିଛି ଏଥିରେ ମେନସନ୍ କରୁଛି। ଆପଣମାନେ କେତେବେଳେ ଆସିବେ ବୋଇଲେ ଏଇ ଟାଇମ୍ ଦେଖି ଆସନ୍ତୁ, ଏଇ ଟାଇମ୍ ହିଁ ସେପଟୁ ରିଟର୍ନ ଆସିବେ, ଯୋଉଟାକି ଟାଇମ୍ ଟେବୁଲ ଏଥିରେ ମେନସନ୍ କରୁଛି ମୁଁ। ଏଇଠି ଦେଖନ୍ତୁ କେଉଁଭଳି ଭାବରେ ଗୋଟେ ଗୋଟେ ଗାଡ଼ି ସିପ୍ ଦ୍ୱାରା ଯାଉଛି। ଆମେ ଯିବା ଟାଇମରେ ଗୋଟେ ଟ୍ରିପ୍ ପଳେଇଥିଲା, ଆଉ ନେକ୍ସଟ ଟ୍ରିପ୍ ଆସିବା ପାଇଁ ପ୍ରାୟ ଦେଢ଼ ଘଣ୍ଟା ଅଛି। ଦେଢ଼ ଘଣ୍ଟା ପରେ ଆଉ ଗୋଟେ ଟ୍ରିପ୍ଟି ଆସିବ। ଦେଖନ୍ତୁ, ଏଇ ସିପ୍ରେ ଗାଡ଼ି ସହିତ ବସ୍, ଜେସିବି। ଆଉ ଗୋଟେ କଥା କହିବାକୁ ଗଲେ, ଅଧିକାଂଶ ବସ୍ ଯେତିକି ସବୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯୋଉ ପୁରୀ ଯାଉଛନ୍ତି, ଏଇପଟୁ ହିଁ ଯାଉଛନ୍ତି, ଯୋଉଟାକି ଜହ୍ନିକୁଦାରୁ ସାତପଡ଼ା, ଯୋଉଟାକି କିଲୋମିଟର ଗୋଟେ 50 କିଲୋମିଟର କମ୍ ପଡ଼ିଯିବେ। ଆଉ ଦେଖିବା ବୁଲିବା ପାଇଁ ବହୁତ ଭଲ। ସେ ପାଖରେ ଗୋଟେ ପାର୍କ ଗୋଟେ ଥିଲା, ଯୋଉଟାକି ଆମ ପାଖରେ ଦେଢ଼ ଘଣ୍ଟା ସମୟ ଅଛି। ଏ ପାର୍କରେ କ'ଣ କ'ଣ ଦେଖିବା ଅଛି, ଆସ ଦେଖିବା। ଦେଖନ୍ତୁ, ଏଇ ପାର୍କରୁ ଗୋଟେ ତିମି ମାଛ, ଯୋଉଟାକି 2007 ଟାଇମରେ ଏଇଟା ଧରିଥିଲେ। ତାର ଓସାର ହଉଛି 12 ଫୁଟ ଆଉ ୱେଟ୍ ହଉଛି 2 ଟନ୍, ଯୋଉଟାକି ସେ ଟାଇମରେ ଏଇଟା ଧରିଥିଲେ। ଏଇଟାକୁ କେତେ ଭଲ ଭାବରେ କାଞ୍ଚ ଦ୍ୱାରା ଫିଟିଂ କରିକି ସୁରକ୍ଷିତ ଭାବରେ ଅଛି। ପାର୍କଟା ପୁରା ବୁଲାବୁଲି କଲା ପରେ ବହୁତ ଥକି ଯାଇଥିଲି। ଏଇଠି କିଛି ସମୟ ବସିଲି। ବସିଲା ପରେ ଆଉ ଅଧଘଣ୍ଟା ଟାଇମ୍ ଅଛି, ଯୋଉଟାକି ଅଧଘଣ୍ଟା ପରେ ଆମ ସିପ୍ ଆସିଯିବ, ଦେନ୍ ଆମେ ଚାଲିଯିବା। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଆମ ସିପ୍ ଟାଇମ୍ ଆସିଗଲା, ଯୋଉଟାକି ସିପ୍ ମେନ୍ ଗେଟ୍କୁ ଯାଉଛି। ଯୋଉଟା ଦେଖନ୍ତୁ, ସିପ୍ ଆସିଗଲା। ଗୋଟେ ବସ୍ ବି ଅଲରେଡି ଅଛି, ସେ ବସ୍ କେତେ ଗୁଡ଼ିଏ ଗାଡ଼ି ବି ଅଛି, ଯୋଉଟାକି ଏଇଟା ଅନଲୋଡ ହବ, ଦେନ୍ ତାପରେ ଆମ ଗାଡ଼ି ଏଣ୍ଟ୍ରି କରିବ। କାଇଁ କହିଲନି ସେଟା ହାକୁଡ଼ା ଆଗା ହେଲା ହେଲା।
ଚିଲିକା ପଡ଼ିଆନି ଏଥିରେ ସୁବିଧା ହଉନି ରେ।
ଫାଇନାଲି ପହଞ୍ଚିଗଲି ଜହ୍ନିକୁଦା, ଯୋଉଟା ହଉଛି ଏଇଟା ହଉଛି ଜହ୍ନିକୁଦା ଜଙ୍କସନଟା, ଯୋଉଟା କି ଏଠୁ ସିଧା କନେକ୍ଟ ହେଇକି ଏଇଟା ପାଲୁର ଜଙ୍କସନ କନେକ୍ଟ ହବ, ସେଠୁ ଉମା, ଦେନ୍ ଛତ୍ରପୁର, ବ୍ରହ୍ମପୁର। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ ଭଲ ଥିଲେ ଲାଇକ୍ କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର। ରହୁଛି, ଟାଟା।